ବର୍ତ୍ତମାନ ଚିକେନ୍ ତରକାରୀଟା ହେଇଛି, କୁଣିଆ ଆଇଛନ୍ତି ଆଜି। ହାଇ ସାଙ୍ଗ, welcome to back my YouTube channel Papuni Vlogs. ଆଉ ସକାଳୁ ତ ଆପଣ ଜାଣିଥିବେ, ଗାଧୁଆ ପାଧୁଆ ସାରି, ପୂଜା ପାଠ ସାରି, ଜଳଖିଆ ଟିକେ ଖାଇ ଏବେ ମୁଁ ଯିବି ଟିକେ ବଜାରକୁ, କାକଟପୁର। ଆଜି ଆମର ମୋ ଭଉଣୀ ଆଉ ଭିଣେଇ ଆମ ଘରକୁ ଆସିବେ ବୋଲି ଟେଲିଫୋନ୍ କରିଥିଲେ, ଯାଉଛି। ଆଜି ତ ଶୁକ୍ରବାର ଅଛି, ତାଙ୍କ ପାଇଁ ଟିକେ ମାଛ ଫାଛ କ'ଣ ଦେଖି ଆଣିବାକୁ ପଡ଼ିବ, କାରଣ ଘରର ଜ୍ୱାଇଁ ସେ ଆସୁଛନ୍ତି। କାହିଁକି ମୁଁ କହିବି ଆପଣଙ୍କୁ। ଏବେ ମୁଁ ଯାଉଛି ବଜାର। ବଜାରରେ ମାଛ କ'ଣ ଆଣିକି, ମାଛ ଆଣିବି, କ'ଣ ଆଣିବି, ଯାଇ ଦେଖିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା କରିବି। ଆଉ ସେ କାହିଁକି ଆସୁଛନ୍ତି, କେଉଁ କାମ ପାଇଁ ଆସୁଛନ୍ତି, ମୁଁ ଆପଣଙ୍କ ସାଥିରେ କଥା ହେବି। ଏବେ ଯାଉଛି ବଜାରକୁ ଯିବି। ମୋ ଝିଅ ଦେଖନ୍ତୁ, ସିଏ ଏପର୍ଯ୍ୟନ୍ତ ଶୋଇଛି। ସେ ଏ ଖୁସି, ଖୁସି ବା ଖୁସି, ଏ ଗଧୁଣୀ, ଗଧୁଣୀ ଦେଖ, ସେ ଖୁସି ଗଧୁଣୀ ଶୋଇଛି। ଠିକ୍ ତୋ ଆଖି କ'ଣ ଟିକେ ଭଲ ଲାଗିଲା କି?
ହଁ, ଟିକେ ଟିକେ ଭଲ ଲାଗୁଛି।
ଔଷଧ ପକେଇଦେଲୁ?
ହଁ, କାଲି ପକେଇଥିଲି, ଆଜି ପକେଇଥିଲି।
ଟିକେ ଗୁଡ୍ ମର୍ଣ୍ଣିଂ କର।
Hi friends, good morning.
ଭାଇ, କ'ଣ ଆଣିଛ? ଏ ଏ ଏଠିକି ଏଠି ଏ ଏ ଏ ଆରେ ଆରେ, ବାଡ଼ିଆ ବାଡ଼ିଆ ଏ, ସେତିକି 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 ସେତିକି, ଏ ସବୁ ଏ ଥାଉ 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 ଥାଉ। ଏ ବ୍ରହ୍ମପୁରିଆ ଆଉ ପୁରୀ ଟୋକା। କାହିଁ ତା ମାରୁଛୁ କାହିଁକି? ଏଇ ବାଡ଼ିଆ ବାଡ଼ି କାହିଁ ହଉଛ? ଆରେ କାହିଁକି ବାଡ଼ିଆ ବାଡ଼ି ହଉଛ? ସୁବୁ, ଏ ସେ ଥାଉ ଥାଉ, ସେତିକି ସେତିକି ସେତିକି। କାହିଁ ବାଡ଼ଉଛୁ କାହିଁ ତାକୁ? ତୁ କ'ଣ ଗୁଣ୍ଡା ନା ଡନ୍ ବା? ତୁ ଡନ୍? ହାଇ ସାଙ୍ଗ, ମୁଁ କହିଥିଲି ଗୋଟେ କାମରେ ଯିବି ବୋଲି ଆପଣମାନଙ୍କୁ। ମୁଁ ଯାଇଥିଲି ଟିକେ ୟୁକୋ ବ୍ୟାଙ୍କକୁ। ଆମ ବୋଉର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିଲା, ଖାତା ଖୋଲିଥିଲେ। ସେ ବୋଉ ତ ଆମର ଡେଥ୍ ହେଇଗଲେଣି 2.5 ବର୍ଷ ହେଲା। ସେ ନୋମିନି ପକାଇ ଦେଇଥିଲା ଆମ ବଡ଼ ଭଉଣୀକି। ଯେ ବଡ଼ ଭଉଣୀର ବାହାଘର ଆଜି 20 ବର୍ଷ ଖଣ୍ଡେ ହେଇଗଲାଣି। ତେଣୁ ଆଜ୍ଞା ତାର ଡକୁମେଣ୍ଟ ସବୁ ତା ଶାଶୁଘର ଆଡ୍ରେସରେ। ତେଣୁ ଆଜ୍ଞା ମୋ ବୋଉର ମୋ ଭଉଣୀ ଝିଅ ବୋଲି ପ୍ରମାଣ କରିବା ଆମ ପକ୍ଷେ କଷ୍ଟକର ହେଇଗଲାଣି ବ୍ୟାଙ୍କରେ। ସେଥିଲାଗି ଯାଇଥିଲୁ। ଆମ ବଡ଼ ଭଉଣୀ ଆସିଥିଲେ, ଭିଣେଇ ଆସିଥିଲେ, ତାଙ୍କୁ ନେଇକି ବ୍ୟାଙ୍କକୁ ଯାଇଥିଲି। ସେ ବ୍ୟାଙ୍କ କାମ କିଛି ବି ହେଇପାରିଲାନି, ଫେରିକି ଆସିଲୁ। ସେ ପୁଣି ଗୋଟେ ଦିନ ଡାକିଛନ୍ତି। ଆମ ବୋଉର ଆଧାର କାର୍ଡ଼, ଭୋଟର ID ନେଇକି ଗଲେ କ'ଣ ଗୋଟେ ବ୍ୟବସ୍ଥା କରିବେ ବୋଲି। ଦେଖିବା ସେ ଜିନିଷ ଅଛି କି ନାହିଁ, ତାକୁ ବି ଦେଖିବାକୁ ପଡ଼ିବ। ଦେଖିଲା ପରେ ପୁଣି ଥରେ କେଉଁଦିନ ନେଇକି ଯିବି। ଏବେ ଆସନ୍ତୁ ଦେଖିବା ଆଜି ଘରେ କୁଣିଆ ଆଇଛନ୍ତି, ଖାଇବାଟା କ'ଣ ହେଇଛି ଦେଖନ୍ତୁ। ଇଏ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଆଉ କିଛି ଗୁଣ୍ଡ ମାଛ ଭଜା ହେଇଛି। ଏଇ ଏକ ଆପଣ 9ଟା ବେଳେ ଦେଖେଇଥିଲି, ଖୁସି ପାଗେଲି ଶୋଇଥିଲା, ଉଠି ନଥିଲା। ଏବେ ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ଛିଡ଼ା ହେଇଛି ନା। ଆଉ ଖେଳ କିଛି ହେଇନି? ଆଉ କିଛି ଖେଳିନୁ? କୁକୁଡ଼ା ଛୁଆ ସାଥିରେ ଖେଳୁଛୁ, ଭଲ କରିଛୁ। ଦେଖନ୍ତୁ, ମାଛ ଭଜାଟା ଦେଖିଲେ, ଏବେ ଖାଇବା ବଢ଼ା ହେଲାଣି। ଭାତ, ସାଲାଡ଼, ତାପରେ ତରକାରୀଟା କ'ଣ ହେଇଛି ଆପଣ ଦେଖିବେ।
ଓ, ବର୍ତ୍ତମାନ ଚିକେନ୍ ତରକାରୀଟା ହେଇଛି। କୁଣିଆ ଆଇଛନ୍ତି ଆଜି, କୁଣିଆମାନଙ୍କ ପାଇଁ। ଏ ଆମ ଭିଣେଇ ଶୋଇଛନ୍ତି, ଏ ଉଠୁନାହାନ୍ତି। ଭାଇ, ଉଠୁନ, ଉଠ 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 ଉଠ, ଚାଲ ଖାଇବା ଚାଲ, ଉଠ। ଏ ଅଙ୍କଲକୁ ପାଣି ନେଇଦେ। ଖାଇବା ତ ଆଜି ଏଇଆ ହେଲା, ମୁଁ ଆପଣମାନଙ୍କୁ ଦେଖେଇଲି। ମାଛଟା ଆଣିଥିଲି, ଭଜା ବି ଚାଲିଛି।
ପାଣି ବୋତଲ ଆଣେ।
ଦେଖନ୍ତୁ, ତୁ ସେମିତି ସେମିତି ହେଇକି ତୁ ନିଜେ ନେଉଟି ପଡ଼ିବୁ କେତେବେଳେ, ନିଜେ ନେଉଟି ପଡ଼ିବୁ ତଳକୁ। ଏ ନାଣ୍ଡି କ'ଣ ଘରକୁ ଯିବ ନା କ'ଣ? ହଁ, ଏ ନାଣ୍ଡି, ଏ ନାଣ୍ଡି, ନାଣ୍ଡି, ନାଣ୍ଡି।
କାହିଁ ସେମିତି ହଉଛ ତମେ? ଖରା ହଉଛି, ଛାଡ଼ି ଯାଉଛି।
ଆଉ ତୁ ନେଉଟି ପଡ଼ିବୁ, ତଳକୁ ଯାଉନୁ ଭାରି ଝିଅ, ତଳକୁ ଯାଉନୁ ଭାରି। ଦେବା କଥା ନିଜେ ତଳକୁ ଯା ଭାରି। ଏ ଏଇପଟେ, ଏଇଠି, ଏଇପଟେ, ଏଇପଟେ। ଯା। କ'ଣ
ମତେ ବେଶୀ ଡର ମାଡୁଛି।
ଦଉଛି, ଡର ମାଡ଼ୁଛି। ପାଗେଳି ପାଗେଳି ତ ଝିଅ କୁହନ୍ତି।
ଗୋଟେ ନଖ ଟଙ୍କା ଜାଣିଛ? ଆହା, ମୋ ହାତରେ ଛଡ଼େଇ ନେଇଗଲେ।
ଜୋର କରି ଧରୁନୁ, ଜୋର କରି।
କିଛି ନାହିଁ ହେଲା, ସାଙ୍ଗେ ସାଙ୍ଗେ ଦେଲେ ସାଙ୍ଗେ ସାଙ୍ଗେ ସବୁ ଖାଇବେ।
ଦେଖନ୍ତୁ କେମିତି କୁକୁଡ଼ା ଛୁଆ ଖାଉଛନ୍ତି ପତ୍ର। ସେ ତ କାହିଁ ରଖିଲୁ? ସବୁ ଯାକ ଖୁଆଉନୁ ଟୋଟାଲି। ସେ ତ ପୁଣି ଟିକେ ନା ରଖୁଛୁ କାହିଁକି?
ବୋଉ, ପାଉଁଜି ଖାଇସାରିଲି।
ପାନ ଖାଇଲାନି। ଦେଖ ସାଙ୍ଗ, ଇଏ ହେଲେ ଆମ ବଡ଼ ଭିଣେଇ। ଇଆଡ଼େ ଅନଉନ, ସେପଟକୁ ଦେଖ। ସେ ଆସିଥିଲେ ଆଜି ଆମ ଘରକୁ, ଯାଉଛନ୍ତି। ବ୍ୟାଙ୍କ କାମ ତ କିଛି ହେଇପାରିଲାନି, ସେ ଏବେ ପଳେଇବେ। ତାଙ୍କର ଦେଖେଇଥିଲି ତାଙ୍କ ଘର ଏକୁଟିଆ, ଆପଣଙ୍କର ଦେଖେଇଥିଲି ଥରେ, ମୋ ନେକ୍ସଟ ଭିଡ଼ିଓ ଦେଖେଇଥିଲି ତାଙ୍କ ଘର ଏକୁଟିଆ। ସେ ପଳେଇବେ ଆଉ ସେ ଏଇଠି ଆପଣ ଦେଖିଥିବେ ତା ଆଗରୁ ମୋ ବଡ଼ ଭଉଣୀ ଏଇ ଆସିଥିଲା, ଯାଉଛି ଏଇକା।
ଫଟୋ ଉଠେଇକି ଛାଡୁଛି ନା ସେ ତାର
ସେ ଆଣୁଛି ବ୍ୟାଗ।
ଖାଲି ବ୍ୟାଗ ନେଇକି ଯିବ।
ଦେଖନ୍ତୁ, ଦେଖନ୍ତୁ, ଏ ବ୍ୟାଗଟା ଦେଖୁଛନ୍ତି, ଦେଖନ୍ତୁ ବ୍ୟାଗ ଆଜ୍ଞା, ହେଣ୍ଡି ସୂତା ବାହାରି ଯାଇଛି। ଦେଖନ୍ତୁ, ବନ୍ଧୁ ଘରକୁ ବ୍ୟାଗରେ ମାନେ 500 ଟଙ୍କାର ଜିନିଷ ନେଇକି ଯିବେ ଠିକ୍ ଅଛି, କିନ୍ତୁ 5 ଟଙ୍କାର ବ୍ୟାଗ ଛାଡ଼ିବେନି। 500 ଟଙ୍କା ଜିନିଷ ଦେଇଦେଇ ଆସିବେ, କିନ୍ତୁ 5 ଟଙ୍କା ବ୍ୟାଗ ଆମ ବ୍ୟାଗ ଦିଅ। ଏଇ ତ ଦୁନିଆ ଆଉ। କେଉଁଠି? ହେଁ, ସେ ଲାଷ୍ଟ ରୁମ୍ରେ ମୋବାଇଲ ଯେଉଁଠି ଥିବ, ଆଣିକି ଆସିବ। ଆରେ ସେ ଦେଲନି, ଯେଉଁ ଚା ବିସ୍କୁଟ ଗୋଟେ ଦେଲନି।
ନା, କଣ କଥା?
ମୁଢି ନାହିଁ ଟିକେ ଉପରେ।
ଏ ଦେଖ, ଫେର କୁକୁଡ଼ା ଶୁଆ ଧଇଲା।
ପତର ଧରିଛି।
କାହିଁ?
ଯାଉଛି ପତର।
ହାଇ ସାଙ୍ଗ, ଆଜି ତ ଦେଖିଲେ ମୁଁ ଦିନ ସାରା ଆଉ କୁଣିଆ ଆସିଥିଲେ, ଭଉଣୀ ଭଉଣୀ ଆସିଥିଲେ ଘରକୁ। ତାଙ୍କ ସହିତ ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କକୁ ଟିକେ ଯାଇଥିଲି। ଆଉ ଭଉଣୀ ଭିଣେଇ ଯେତେବେଳେ ଆଇଥିଲେ ଘରକୁ, ତାଙ୍କୁ ଟିକେ ସସମ୍ମାନ ସତ୍କାର କରିବାର ଥିଲା, ଚର୍ଚ୍ଚା କରିବାର ଥିଲା। ତେଣୁ ଆଉ କୁଆଡ଼େ ଯାଇ ହେଲାନି। ଆଜି ଦିନ ସାରା ଏଇଆ ହିଁ ମୋ କାମ ଥିଲା। ଏଇ କାମରେ ହିଁ ଦିନଟା ଆମର କଟିଗଲା ଆଜି। ତ ଦେଖନ୍ତୁ, ମୁଁ ଆଜି ବି ଏବେ ବି ଯାଇପାରିନି। ସେ ମଉସାଙ୍କୁ ନେଇ ଯାଇଥିଲି ଦେଖେଇବାକୁ। ତାପରେ ତାଙ୍କ ଅବସ୍ଥା କ'ଣ ଅଛି, କେମିତି ତାଙ୍କ ଏକ୍ସରସାଇଜ୍ କରୁଛନ୍ତି ନା ନାହିଁ, ଆଉ ବୁଝିବାକୁ ବି ଯାଇପାରିନି। ଆଜି ସନ୍ଧ୍ୟାବେଳକୁ ଯେମିତି ହେଲେ ତାଙ୍କ ଘରକୁ ଯିବି, ତାଙ୍କ ଟିକେ ହାଲଚାଲ ବୁଝିକି ଆସିବି। ଆଜି ମୋର ଏଇଆ ଥିଲା ଖବର, ମୋର ଆଜି ଦିନ ସାରା ଖବର ମୁଁ ଆପଣଙ୍କୁ ଦେଖାଉଛି। ଯଦି ମୋର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।